ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମା ରାମଚଣ୍ଡୀଙ୍କ ପୀଠ।
ଆମେ ଆଜି ବୁଲିବା ଖୋର୍ଦ୍ଧା ଗଡ଼ମାନ୍ତିରେ ଅବସ୍ଥିତ ଦେବୀ ପୀଠ ମା ରାମଚଣ୍ଡୀ ପୀଠ।
ଆଉ ଥରେ କହି ରଖୁଛି, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ସମ୍ପୂର୍ଣ୍ଣ ମନ୍ଦିର ଆଜି ଆମେ ବୁଲିବା ଆସନ୍ତୁ ମାଙ୍କ ଦର୍ଶନ କରିବା। ଜୟ ମା ରାମଚଣ୍ଡୀ।
ନମସ୍କାର।
ଏଠି ସବୁ ଦୋଳ ବେଦୀ ଅତି ସୁନ୍ଦର ଦର୍ଶନୀୟ ସ୍ଥାନଟି, ଆପଣମାନେ ବି ଆସନ୍ତୁ। ଏଇଟା ହେଲା ମାଙ୍କର ଯଜ୍ଞ ମଣ୍ଡପ, ଦେଖନ୍ତୁ। ଚାଲ ଯିବା ଉପରକୁ।
ମୋର ମାଙ୍କ ଭକ୍ତମାନଙ୍କୁ ଏ କଳାକୃତିକୁ ନେଇ ପ୍ରଶ୍ନ ରଖିବି ଯେ କ'ଣ ପୌରାଣିକ ଗାଥା ରହିଛି ଯେ ଗୋଟେ କୃଷକ ଗୋଟେ ପଟେ ବଳଦ ଆଉ ଗୋଟେ ପଟେ ବାଘକୁ ନେଇ ହଳ କରୁଛି? ଯଦି କେଉଁମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିବାକୁ ଅନୁରୋଧ।
ଏ ଆଜବେଷ୍ଟଟା ବୋଧେ ଏବେ ପଡ଼ିଛି।